ନିର୍ବାଚନୀ ପ୍ରଚାରରେ ନବରଙ୍ଗପୁର ଗସ୍ତରେ ଆସିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ। ପ୍ରଥମେ ସେ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ କହିଛନ୍ତି, ନବୀନ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳ ଆଦିବାସୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇଥିବା କହିବା ସହିତ ବିଗତ ଦିନରେ ଉମରକୋଟବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରାଯାଇଥିବା କହିଛନ୍ତି। ଭିକେ ପାଣ୍ଡିଆନ ଆସନ୍ତା ମେ 13ରେ ନିର୍ବାଚନ ରହିଛି। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ନବୀନା ନାୟକ ଓ ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବେ ବୋଲି ଭୋଟରଙ୍କୁ ଅନୁରୋଧ କରିଥିଲେ। ଏହି ନିର୍ବାଚନରେ ଗୋଡ଼ି ଶଙ୍ଖ ବଜାଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଓଡ଼ିଶାର ପ୍ରଗତି ଉନ୍ନତିରେ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ପାଣ୍ଡିଆନ। ପରେ ସେ ଝରିଗାଁ ବିଧାନସଭା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଝରିଗାଁ ବ୍ଲକ ଧଡରାଠାରେ ନିର୍ବାଚନ ସଭାକୁ ସମ୍ବୋଧିତ କରିବା ପରେ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରଠାରେ ଅନୁଷ୍ଠିତ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ାଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ।
ଆଉ ଏତେ ଦୂର ପର୍ଯ୍ୟନ୍ତ ଆପଣମାନେ ବସିଛନ୍ତି, ଏଇଟା ଦେଖିକି ତ ଆମର ବିରୋଧୀ ଦଳ ନିଦ ଭାଙ୍ଗି ଯାଉଛି। ସେମାନେ ରାଗୁଛନ୍ତି, କାହିଁକି ନବୀନ ବାବୁକୁ ଆମର ଆଦିବାସୀ ଭାଇ ଭଉଣୀମାନେ ଏତେ ଭଲ ପାଉଛନ୍ତି ବୋଲିକି ବହୁତ ରାଗୁଛନ୍ତି। ଆପଣମାନେ ଏତେ ସଂଖ୍ୟାରେ ଆସିଲେ ସେମାନେ କ'ଣ କରିବେ? ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ସେ ଗୋଟେ ତାଙ୍କର ହୃଦୟ ଗୋଟେ ବିଶାଳ ହୃଦୟ। ସେ ବିଶାଳ ହୃଦୟର ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ନବୀନ ବାବୁଙ୍କର ବିଶାଳ ହୃଦୟରେ ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ମୁଁ କ'ଣ ପାଇଁ ଏଇଟା କହିଲି? ମୁଁ କ'ଣ ପାଇଁ ଏଇଟା କହିଲି? ଏବେ ମୁଁ ଯୋଉ ବି ଚାରି ପାଞ୍ଚଟା ଉଦାହରଣ ଦେବି, ସେଇଥିରୁ ଆପଣ ଅନୁମାନ କରିପାରିବେ। ଆପଣଙ୍କର ପରିଚୟ କ'ଣ? ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ କ'ଣ? ଆପଣଙ୍କର କଳା, ସଂସ୍କୃତି, ଭାଷା, ଆପଣଙ୍କର ଭଗବାନ, ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଦେବସ୍ଥଳୀ, ଏସବୁ, ଆପଣଙ୍କର କାବ୍ୟ, ଏ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ଭବିଷ୍ୟତ ପିଢ଼ି ପରେ ପିଢ଼ି ଏଟାକୁ ସୁରକ୍ଷିତ ରଖିବା ପାଇଁ ଏବେ ସୁଦ୍ଧା କିଏ ଚିନ୍ତା କରିଥିଲେ କି? କିଏ କରୁନାହିଁଥିଲେ। ଏପଟକୁ ଛତିଶଗଡ଼ରେ ବି ଗୋଟେ ସରକାର ଅଛି, ଆନ୍ଧ୍ରାରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। ଏପଟକୁ ଝାଡ଼ଖଣ୍ଡରେ ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ବି ସରକାର ଅଛି। କୌଣସି ସରକାର କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ SDC ଗଠନ କରୁଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, କୋଉଥିରେ ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ସବୁ ପଡ଼ି ରହିଥିଲା, ରକ୍ଷଣାବେକ୍ଷଣ ହେଇପାରୁନାହିଁଥିଲା, ରାସ୍ତା ନାଇଥିଲା, ବାଉଣ୍ଡ୍ରି ୱାଲ ନାଇଥିଲା। ସେ ସବୁକୁ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟଙ୍କା ଦେଇଛନ୍ତି। କୋଉ ସରକାରରେ ଏଇଟା ହେଇଛି? ଏଇଟା ଅଛି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ। ଏଇଟା ଗୋଟେ ଏକ୍ସାମ୍ପଲ ମୁଁ କହିଲି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ଆପଣଙ୍କର ଭାଷା, କଳା, ସଂସ୍କୃତି ସବୁର ସୁରକ୍ଷା ରକ୍ଷଣାବେକ୍ଷଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଦୁଇ ନମ୍ବରରେ ଆସିବା, ଆପଣମାନେ ଜାଣିଛନ୍ତି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ କେତେଟା କେସ୍ ଅଛି? ଲକ୍ଷରୁ ଅଧିକ କେସ୍ ଥିବ। ଛୋଟିଆ ମୋଟିଆ case, forest case, excise case, police case. ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ କୋର୍ଟ କଚେରୀରେ ବୁଲେଇବି ନାହିଁ, ତାଙ୍କୁ ହଇରାଣ କରିବାକୁ ଦେବି ନାହିଁ। ଏ କେସ୍ ସବୁକୁ ଆମେ ୱିଥଡ୍ର କରିବୁ। 50,000ରୁ ଉର୍ଦ୍ଧ୍ୱ ଯୋଉ ବି କେସ୍ ପକାଇଛନ୍ତି, ସେ କେସ୍କୁ ରଦ୍ଦ କରିବା ପାଇଁ, ବାପସ ଆଣିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଇଟା 2 ନମ୍ବର। 3 ନମ୍ବରରେ ଆମର ପ୍ରଦୀପ ବାବୁ କହିଲେ, ଏବେ ଆମର ଭବିଷ୍ୟତ ଯଦି ଉଜ୍ଜଳ ହେବାର ଅଛି, ତାହେଲେ ଆମ ପିଲା ଛୁଆକୁ ଭଲ ପାଠ ପଢିବାକୁ ଦେବାକୁ ପଡ଼ିବ, ସବୁ ପ୍ରକାର ମୌକା ଦେବାକୁ ପଡ଼ିବ ପିଲା ଛୁଆ କେମିତି ଭଲ ପାଠ ପଢିବେ। ଆପଣମାନଙ୍କ ଲାଗି, ବିଶେଷ କରି ଝିଅ ପିଲାମାନଙ୍କ ଲାଗି ହଜାର ହଜାର ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। 5 ଲାଖରୁ ଅଧିକ ପିଲାମାନେ, ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି। ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଆଦିବାସୀ ଝିଅ ପିଲାମାନେ, ପୁଅ ପିଲାମାନେ ବି ବହୁତ ସଂଖ୍ୟାରେ ହଷ୍ଟେଲରେ ଅଛନ୍ତି। ଆପଣମାନଙ୍କର ପିଲା ଛୁଆ ଇଂଲିଶ ମିଡିୟମରେ ବି ପାଠ ପଢେଇବା ପାଇଁ ଅନ୍ୱେଷା ହଷ୍ଟେଲ କରୁଛନ୍ତି, ଆକାଂକ୍ଷା କରୁଛନ୍ତି, ଅନ୍ୱେଷା ହଷ୍ଟେଲ କରୁଛନ୍ତି। ଏଇଟା ମୁଁ 3 ନମ୍ବର କହିଲି।
ଉମରକୋଟରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।